କିସ ପାଇଁ ଡରୁନ? ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ସାଙ୍ଗମାନେ ଦେଖୁଥିବେ, ଆମେ ଆଜି ଅଧା ବାଟରେ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ଆଉ ଆମେ କେନ୍ଦୁଝର ଯାଉଛୁ, ପାଖାପାଖି ଆଉ 1 କିଲୋମିଟର ଅଛି, କେଉଁଝର ପହଞ୍ଚି ଗଲୁଣି। କାରଣ ଆମର ଛୁଟି ବି ସରିଗଲାଣି, ଆମେ ବି ଆଗେଇଲୁ ସେପଟେ ଏବଂ ବର୍ତ୍ତମାନ କେଉଁଝର ବି ପଶିବା। ରଜ ମେଳା କେନ୍ଦୁଝରରେ ବି ରଜ ମହୋତ୍ସବ ଚାଲୁଛି, ତ ତାକୁ ମଧ୍ୟ ଟିକେ ପଶି ଦେଇକି ପଳେଇବା, ବୁଲିଦେବା। ଯେହେତୁ ଛୁଟି ଆଜି ସରୁଛି ଆଉ ସନ୍ଧ୍ୟାର ସମୟ ବର୍ତ୍ତମାନ ଟାଇମ୍ ପାଖାପାଖି 5ଟା ଉପରେ ହେଇଗଲାଣି। ଆଉ ଆମେ ଅଧା ରାସ୍ତାରେ ଅଛୁ, କହିଲୁ ଏ ଜାଗାରେ ଭଲ ହେବ, ଭ୍ଲଗ୍ଟା ଷ୍ଟାର୍ଟ କରିଦେବା, ତେଣୁକରି ଏଠୁ ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ଯିବା ମାର୍କେଟ ଭିତରକୁ, ଟିକେ ବୁଲାବୁଲି କରିଦେବା, ତାପରେ ଯିବା। ଆଉ ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ଲାଗୁଛି। ଟିକେ ମେଳା ଦେଖିଦେବା, ଗତ ବର୍ଷ ମଧ୍ୟ ବୁଲା ହେଇଥିଲା, ଏ ବର୍ଷ ବି ଟିକେ ଦେଖିଦେବା, ଯିବା। ଦେଖନ୍ତୁ, ଏବେରୁ ଭିଡ଼ ଲାଗିଗଲାଣି, ଟିକେ ଭିତର ଆଡ଼େ ଯିବା। ଦୋଳି ଷ୍ଟାର୍ଟ ହେଇଯାଇଛି, ଛୁଆ ଖାଲି ଖେଳିବାରେ ବ୍ୟସ୍ତ। ଆଉ ଅରେଖ ମାଲ ନା କ'ଣ?
ଗୋଟେ ବି ମଣିଷ ନାହିଁ।
ଲୋକ କେହି ନାହିଁ, ତାର ଘୁରୁଛି ଆଉ।
ବୁଲୁଛି, ଖାଲି ବୁଲୁଛି।
ମାନେ ତାର ପିଲା ଲୋକ ହେଇନାହାନ୍ତି ଏଥିରେ, ଛୁଆ ଲୋକ ହେଇଯାଇଛନ୍ତି।
ଏଠି କୁଲଫି ଖାବ କୁଲଫି।
ଏଠି ବି କେହି ନାହାନ୍ତି, ଅଛନ୍ତି କିଛି କିଛି ଲୋକ। ଦେଖନ୍ତୁ, 5 ଟଙ୍କିଆ ଆଇଟମରେ ଲୋକଙ୍କର ଭିଡ଼, 10 ଟଙ୍କାରେ ବି ଭିଡ଼ ଅଛି, ସେପଟେ 50 ଟଙ୍କାରେ ବି ଭିଡ଼ ଅଛି। ଲେଡ଼ିଜ୍ ମାନଙ୍କର ଜିନିଷ ବେଶୀ ଅଛି ଆଉ ଘର କଣରା ବି ଅଛି। ଜିନିଷ ବିକ୍ରି ପରେ ଫେରସ୍ତ।
ମାତ୍ର 10 ଟଙ୍କା, 10 ଟଙ୍କା। ଡିଜାଇନ ସାର୍ଟିଫିକେଟ, ଖାଲି 10 ଟଙ୍କା, 10 ଟଙ୍କା। ସାଇଡ୍ କ୍ଲିପ୍, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା। ବ୍ୟାକ୍ କ୍ଲିପ୍, ଖାଲି 10 ଟଙ୍କା, ଖାଲି 10 ଟଙ୍କା। ଷ୍ଟୋନ୍ କ୍ଲିପ୍ ଆହୁରି ରହିଛି। ହାଇ ଫାଇ ହାଙ୍ଗା, ହାଇ ଫାଇ ହାଙ୍ଗା, ହାଇ ଫାଇ ହାଙ୍ଗା, 5 ଟଙ୍କା, 10 ଟଙ୍କା।
ଷ୍ଟେଜ ଏଇଟା, ଏଠି କିଛି ଡ୍ୟାନ୍ସ କଲଚରାଲ ପ୍ରୋଗ୍ରାମ ହେବାର ଅଛି। ଲୋକ ବସିଗଲେଣି ଆସିକି। ଏଇଠି ରଜ ମହୋତ୍ସବ ଚାଲିଛି।
ଜମାନ ପାଇଲ ଗୁଣରେ ବୁଲଇ।
ଭାଇ କାନ୍ଦେ ବାଡ଼ି ତଳେ ପଛରେ ପଚାରି ଦେଲେ କଳା କାନୁଲ ଆଉ କି କଲେ, ଆଉ କି କଲେ ଲୋ ଥରେ କହିବୁ ଭଲେ।
ଆମେ ସମସ୍ତ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଷ୍ଟେଜ ପାଖକୁ ଯାଇ ସେଠି ବସନ୍ତୁ। ସେଇଠାରେ ଆମେ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଲା ସେମାନଙ୍କର ନାମ ଘୋଷଣା କରିବୁ ଏବଂ ପ୍ରତ୍ୟେକ ଦଳ ଯେଉଁ ଦଳମାନେ ଅଂଶଗ୍ରହଣ କରିଛନ୍ତି ସେମାନଙ୍କୁ ମଧ୍ୟ ପୁରସ୍କାରର ବ୍ୟବସ୍ଥା କରାଯାଇଛି। ମାନପତ୍ର ସହିତ 10,000 ଟଙ୍କା ପୁରସ୍କୃତ କରାଯିବ। ଦ୍ୱିତୀୟ ଦଳକୁ ମାନପତ୍ର ସହିତ 5,000 ଟଙ୍କା ପୁରସ୍କୃତ କରାଯିବ। ତୃତୀୟ ଦଳକୁ ମାନପତ୍ର ସହିତ 3,000 ଟଙ୍କା ପୁରସ୍କୃତ କରାଯିବ ଏବଂ ଅନ୍ୟ ଯେଉଁ ସବୁ ଦଳ ଏଠି ଭାଗ ନେଇଥିଲେ ସମସ୍ତଙ୍କୁ 2-2 ହଜାର ଟଙ୍କା ଏବଂ ମାନପତ୍ର ପ୍ରଦାନ କରାଯିବ। ତେଣୁ ପ୍ରତ୍ୟେକ ମା ମାଉସୀ ମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଷ୍ଟେଜ ପାଖକୁ ଯାଇ ସେଠି ବସନ୍ତୁ। ଆମେ ସେଇଠି ସେମାନଙ୍କର କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲା ସେମାନଙ୍କର ନାମ ଘୋଷଣା କରିବୁ।
ମାନେ ପ୍ରାଇଜ ଦିଆହବ, ଗୀତ ବୋଲୁଥିଲେ।
ବର୍ତ୍ତମାନ ଏଠିକାର କାର୍ଯ୍ୟକ୍ରମ।
ଇଏ ହେଲା ଷ୍ଟେଜ, ଏଇଠି ମାନପତ୍ର ପ୍ରଦାନ କରାଯିବ ଯେଉଁମାନେ ଗୀତରେ ଅଂଶଗ୍ରହଣ କରିଥିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି। ଡରୁଛ କି ସେ ପାଇଁ? ଡରୁନ।
ସବୁଠି ଭିଡ଼ ଏଇଠି, କୋଉଠି ବସିପାରିବ?
ଦୋଳି ଖେଳ ସରିଗଲା। ଫାର୍ଷ୍ଟ ଟାଇମ୍ ଦୋଳି ଖେଳିଲେ ବୋଧେ ମ୍ୟାଡ଼ାମ ଆଜି, ନାଇଁ କି?
ନା, ମୁଁ ଖାଲି ମୁଁ ଦରଜ ପଡି ଯାଇଥିଲି ନା।
ଦୋଳିରୁ ପଡ଼ିଯାଇକି ଡରି ଯାଇଥିଲେ, ପୁଣି ଆଜି ଆଉ ଥରେ ଖେଳି ଦେଇଛନ୍ତି ସାହସ କରିକି। ଆଉ କେଉଁଝର ପୁଣି ସେ ପୁଣି କେଉଁଝର ରଜ ମହୋତ୍ସବରେ, ଗାଁରେ ତ ଦୋଳି ଖେଳି ନାହାନ୍ତି। ତ ଆମର ଟାଇମ୍ ସରିଗଲାଣି, ବାହାରିବା ଆମେ ଏବେ। ଏବେ ଧୀରେ ଧୀରେ ଭିଡ଼ ବଢ଼ୁଅଛି ଆଉ ଆମେ ଏଠୁ ବିଦାୟ ନେବା, ଆମର ଟାଇମ୍ ସର୍ଟ ଅଛି। ବର୍ତ୍ତମାନ ଟ୍ରେନରେ ଛୁଆମାନେ ଯାଉଛନ୍ତି, ଟ୍ରେନ୍ ଗାଡ଼ି ଖେଳ ଖେଳୁଛନ୍ତି। ବର୍ତ୍ତମାନ ଚାଲିଛି ଲସି ଭୋଜନ, ରାତ୍ରି ସମୟ।